ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କୋରାପୁଟ ଜିଲ୍ଲାର ସୁରକ୍ଷା ଦୃଷ୍ଟିରେ ରଖି ଲମତାପୁଟ ଅଞ୍ଚଳ ଆନ୍ଧ୍ର ଓଡ଼ିଶା ସୀମାକୁ ଜଲାପୁଟ ପୋଲିସ ସୀମା ସିଲ୍ କରିବା ସତ୍ତ୍ୱେ ଗ୍ରାମରେ ଗ୍ରାମବାସୀ ସିଲ୍ କରିଛନ୍ତି, ଯାହାଦ୍ୱାରା ଅଞ୍ଚଳରେ ପଶି ରହିଥିବା ଜିଲ୍ଲା ତଥା ରାଜ୍ୟ ବାହାରର ବ୍ୟବସାୟୀମାନେ ନନ୍ଦପୁର ବ୍ଲକ ବିଳାପୁଟ ପଞ୍ଚାୟତ ବିଳାପୁଟ ବିଦ୍ୟାଳୟରେ ଆଶ୍ରୟ ନେଇଛନ୍ତି। ପିଲା ଛୁଆ ଧରି ପରିବାର ସହ ବଲାଙ୍ଗୀର ଜିଲ୍ଲା ମାରିବାଲ ବ୍ଲକ ଡଗରପଡ଼ାର ଗ୍ରାମର 7 ଜଣ ଓ କଳାହାଣ୍ଡି ଗୋଳମୁଣ୍ଡା ବ୍ଲକ ଦଶପୁର ଗ୍ରାମର 8 ଜଣ ଗାଁ ଗାଁ ବୁଲି ଚେରମୂଳି ଔଷଧ ବିକ୍ରି କରୁଥିବା ବ୍ୟବସାୟୀମାନେ। ବ୍ୟବସାୟୀଙ୍କ ସୂଚନା ମୁତାବକ, କରୋନା ଭୟ ଓ ଲକଡାଉନ୍ ଯୋଗୁଁ ସେମାନଙ୍କୁ କୌଣସି ଗ୍ରାମରେ ପଶାଇ ଦେଉନାହାନ୍ତି କି ପାଣି ଟୋପେ ଦେଉନାହାନ୍ତି। ବ୍ୟବସାୟୀମାନଙ୍କ ସୂଚନା ପାଇଁ ଜଳାପୁଟ ଫାଣ୍ଡି ଅଧିକାରୀ ମହେଶ୍ୱର କିଷାନୀ ଅସହାୟ ବ୍ୟବସାୟୀମାନଙ୍କୁ ଉଦ୍ଧାର କରି ଜଳାପୁଟ ଫାଣ୍ଡିରେ 2 ଦିନ ରଖିଥିଲେ ଓ ବିଳାପୁଟ ସରପଞ୍ଚଙ୍କୁ ଯୋଗାଯୋଗ କରି ବିଳାପୁଟଠାରେ ଥଇଥାନ କରିଛନ୍ତି। ବର୍ତ୍ତମାନ ନନ୍ଦପୁର ବ୍ଲକ କରୋନା ବିଭାଗୀୟ ଅଧିକାରୀ ପହଞ୍ଚି ସରକାରଙ୍କର ଆବଶ୍ୟକ ସମସ୍ତ ସୁବିଧା ସହଯୋଗ କରିଛନ୍ତି। କିନ୍ତୁ ଅସହାୟ ବ୍ୟବସାୟୀମାନେ ନିଜ ଘରକୁ ଯଥାଶୀଘ୍ର ପହଞ୍ଚାଇ ଦେବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି। ଲମତାପୁଟରୁ ଗୋପୀନାଥ ହଜାରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।